ବିଭିନ୍ନ କ୍ୟାମ୍ପରେ ସେବା ଯୋଗେଇଛୁ। ତ ବର୍ତ୍ତମାନ ସେମାନେ କାହିଁକି ଆକୋମୋଡେସନ୍ ବାହାନାରେ ଆମକୁ କାହିଁକି ନେଉନାହାନ୍ତି, ସେଇଟା ଆମର ଡିମାଣ୍ଡସ୍। ମୁଁ ମଣିମାଳା ସେନାପତି, ସେଣ୍ଟ ଜନ୍ ଆମ୍ବୁଲାନ୍ସର ନର୍ସିଂ ଅଫିସର। ମୋର ଡିଭିଜନ ଅଛି ବାଲିଅନ୍ତା ବାଲିପାଟଣାର ଶୋଭା ନର୍ସିଂ ଡିଭିଜନର ମୁଁ ହେଉଛି ନର୍ସିଂ ଅଫିସର। ଆଉ ପ୍ରୋବ୍ଲେମ୍ ହେଇଛି କ'ଣ, ଆମର ଫାଷ୍ଟ ଏଡ଼୍ ସେବା ଯୋଗାଇବା ପାଇଁ ସାଧାରଣତଃ ନର୍ସିଂ ଡିଭିଜନକୁ ଆକୋମୋଡେଟ୍ କରାଯାଇଥାଏ। ତ ନର୍ସିଂ ଡିଭିଜନକୁ ବର୍ତ୍ତମାନ ରଥଯାତ୍ରାକୁ ଯିବା ପାଇଁ ଡିଷ୍ଟର୍ବ ହେଉଛି। ନର୍ସିଂ ଡିଭିଜନକୁ ସେକ୍ରେଟାରୀ ପରମିସନ୍ ଦେଉନାହାନ୍ତି, ସେଠି ଆକୋମୋଡେସନ୍ ହେଇପାରୁନି ବୋଲି। ଗତ ବର୍ଷ ବି ଏଇ ସମସ୍ୟା ସେ କହିଥିଲେ। ଏଇ ବର୍ଷ ବି ସମସ୍ୟା ପରେ ବି ଆମେ ଯେତେବେଳେ ଆପ୍ରୋଚ୍ କରିଥିଲୁ, ସେ କହିଥିଲେ ନେକ୍ସଟ ଇୟର୍ ତୁମକୁ ଯେମିତି ହେଲେ ଆମେ ନେବୁ। ତ ସେଥିପାଇଁ ସେ ଆମକୁ ଷ୍ଟେଟ୍ ଲେବୁଲରେ ଟ୍ରେନିଂ କରାଇଛନ୍ତି। ଆମର ଟ୍ରେନିଂ ପାଇଁ ଇସ୍ୟୁ କରିଥିଲେ। ଆମେ ଗାଁ ପଟେ ଟ୍ରେନିଂ କରେଇକି ଡିଭିଜନ କରିଥିଲୁ। ତାପରେ ଷ୍ଟେଟ୍ ଲେବୁଲରେ ଆମକୁ ଟ୍ରେନିଂ କରେଇଛନ୍ତି। ସାର୍ଟିଫିକେଟ୍ ଆମର ନର୍ସିଂର ଅଛି। ଆମେ ବିଭିନ୍ନ କ୍ୟାମ୍ପରେ ସେବା ଯୋଗେଇଛୁ। ତ ବର୍ତ୍ତମାନ ସେମାନେ କାହିଁକି ଆକୋମୋଡେସନ୍ ବାହାନାରେ ଆମକୁ କାହିଁକି ନେଉନାହାନ୍ତି, ସେଇଟା ଆମର ଡିମାଣ୍ଡସ୍। ଆମେ ତ ସୋସିଆଲ ୱାର୍କର ଭାବରେ ବିଭିନ୍ନ ଅନୁଷ୍ଠାନ ଯୋଗେଇଛୁ, କିନ୍ତୁ ଏଠୁ ସେଣ୍ଟ ଜନ୍ରୁ 2 ବର୍ଷ ହେଲା। କ'ଣ ପାଇଁ ଆଲାଉ କରାଯାଉନି, ସେଇ ଆନ୍ସର୍ ତ ସେ ଦେଉନାହାନ୍ତି। ତାଙ୍କୁ ମିଟ୍ କରିବା ପାଇଁ ଟାଇମ୍ ମାଗିଲେ ସେ ମିଟ୍ ବି କରୁନାହାନ୍ତି। ତାଙ୍କର ଅସୁବିଧା କ'ଣ ଆମେ କେମିତି ଜାଣିବୁ? କେବଳ ଆଳ ଦେଖାଉଛନ୍ତି, ଆକୋମୋଡେସନ୍ ହେଇପାରୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।